ଆରେ ମୋହନ ମାଝୀ ଇସ୍ତଫା ମାଗତା BJP down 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 down.
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗରେ ପୁଣି ଗାନ୍ଧୀ ମାର୍ଗରେ ଗର୍ଜନ କରିଛି ଯୁବ କଂଗ୍ରେସ। ରାଜଧାନୀ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ମାଡ଼ କରିଛି ଯୁବ କଂଗ୍ରେସ। ଏହି ସମୟରେ ଯୁବ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଧା ବାଟରେ ଅଟକାଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଖାସ୍ କରି ଧଉଳି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଯୁବ କଂଗ୍ରେସ କ୍ଷୁବ୍ଧ ହୋଇ ଏ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ଏହି ନଜର ପକାନ୍ତୁ ସେତେବେଳର ସେ ଦୃଶ୍ୟ ଉପରେ।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି ଯେଉଁଭଳି ଭାବରେ ଅଛି, ଆପଣ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଧଉଳି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା 5 ଦିନ 7 ଦିନ ତଳେ, ଆଉ ଦେଖନ୍ତୁ ଏ ଅକ୍ଷମ ଡିସିପି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅକ୍ଷମ। ତାଙ୍କୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ଏ ଡିସିପିକୁ ଟୋଟାଲ ଭୁବନେଶ୍ୱର ହଟାଯାଉ। ଦେଖନ୍ତୁ, ବର୍ଷେ ଭିତରେ ଯେଉଁଭଳି ଭାବରେ ମର୍ଡର ଚାଲିଛି, ଏ ଡିସିପି ଅକ୍ଷମ, ଟୋଟାଲି ଭୁବନେଶ୍ୱର ଚଲେଇ ପାରୁନାହାନ୍ତି। ଏବଂ ସାରା ଓଡ଼ିଶା କଥା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏ ଓଡ଼ିଶାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ଏ ରାଜ୍ୟରେ କେହି ସୁରକ୍ଷିତ ନୁହନ୍ତି। ଆପଣମାନେ ଦେଖନ୍ତୁ, ଏ ମୋହନ ମାଝୀ ସରକାରକୁ ଆମେ ଜବାବ ମାଗିବାକୁ ଅଛୁ। ଏ ରାଜ୍ୟରେ ଆପଣ ଆସି ବିଜେପି ସରକାର ଆସି କଳଙ୍କିତ କରିସାରିଲେଣି। ତୁରନ୍ତ ଇସ୍ତଫା ଦିଅନ୍ତୁ ମୋହନ ମାଝୀ।
BJP down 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 down, BJP down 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 down, BJP down down.
ଦେଖନ୍ତୁ, ଯେଉଁଭଳି ଭାବରେ ଏ ଓଡ଼ିଶାରେ
ଆପଣମାନେ ଦେଖିଥିବେ ପୂର୍ବରୁ ପୋଲିସ ଡିପାର୍ଟମେଣ୍ଟ
पीठ है, वहां पर एक महिला को रेप कर दिया जा रहा है, गैंग रेप हो रहा है। पुलिस क्या कर रहा है यहाँ पे? जब प्रेसिडेंट भुवनेश्वर आ रहे हैं, स्कूल के ऊपर बॉम्बिंग हो रहा है, हर गली गली में जहर नशा कारोबार कौन बढ़ा रहा है? पूरा राजधानी डर का माहौल में है। पुलिस अपने जिम्मेदारी से नहीं पा रहा है, जिसकी वजह से।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।